ନମସ୍କାର, ମୁଁ ପ୍ରଶାନ୍ତ, ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓରେ ଆଜି ଆମେ କଥା ହେବା ଯେ ଆଧାର କାର୍ଡ଼ରେ ଆପଣଙ୍କର ଆଡ୍ରେସକୁ କିପରି ଭାବରେ ଚେଞ୍ଜ କରିପାରିବେ ୟା ତ କରେକ୍ସନ୍ ଆପଣ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ନୂଆ ମ୍ୟାରେଜ୍ କରୁଛନ୍ତି, ତ ଆପଣଙ୍କ ଆଧାର କାର୍ଡ଼ ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣ କୌଣସି ମ୍ୟାରେଜ୍ କରୁଛନ୍ତି, ତ ଆପଣଙ୍କ ନିଜ ଗାଁର ଆଡ୍ରେସ୍ ଆପଣଙ୍କ ଆଧାର କାର୍ଡ଼ରେ ବଦଳାଇବା ପାଇଁ ହେଲେ, ତ ଆପଣ ନିଜ ମୋବାଇଲରେ ୟା ତ କମ୍ପ୍ୟୁଟର ସାହାଯ୍ୟରେ ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ର ଆଡ୍ରେସକୁ ଚେଞ୍ଜ କରିପାରିବେ। ତ ଆଉ ଜଣାଇବା ପାଇଁ ଚାହିଁବି, ଆଧାର କାର୍ଡ଼ର ଆଡ୍ରେସକୁ ବଦଳାଇବା ପାଇଁ ହେଲେ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ଥିବା ଦରକାର ଆଧାର କାର୍ଡ଼ରେ। ତେବେ ଯାଇ ଆପଣ ନିଜେ ଆପଣଙ୍କ ମୋବାଇଲ ସାହାଯ୍ୟରେ ୟା ତ କମ୍ପ୍ୟୁଟର ସାହାଯ୍ୟରେ ଆପଣ ଆଧାର କାର୍ଡ଼ର ଆଡ୍ରେସକୁ ଆପଣ ଚେଞ୍ଜ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଗାଇଡ଼ କରିଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ଗାଇଡ଼ କରିଛି, କିପରି ଭାବରେ ଆପଣଙ୍କ ମୋବାଇଲ ୟା ତ କମ୍ପ୍ୟୁଟର ସାହାଯ୍ୟରେ ଆଧାର କାର୍ଡ଼ର ଆଡ୍ରେସକୁ ଆପଣ ଚେଞ୍ଜ କରିପାରିବେ। ତ ରିକ୍ୱେଷ୍ଟ କରିବି, ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣ ନିଶ୍ଚିନ୍ତ ନିଜେ ଘରେ ବସି ଆପଣଙ୍କ ମୋବାଇଲରେ ଆଧାର କାର୍ଡ଼ର ଆଡ୍ରେସକୁ ଚେଞ୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲରେ ୟା ତ କମ୍ପ୍ୟୁଟରରେ ହଉ, ଆପଣ କ'ଣ କରିବେ, ଗୋଟେ ଆଧାର କାର୍ଡ଼ କରେକ୍ସନ୍ ଫର୍ମ ଗୋଟେ ଡାଉନଲୋଡ଼୍ କରିନେବେ। ଆଧାର କାର୍ଡ଼ କରେକ୍ସନ୍ ଫର୍ମରେ ଆପଣ ଏଇ ଟାଇପ୍ର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ ନିଜେ ନ ଫିଲ୍ଅପ୍ କରିକିନା ବି ଆପଣ ନିଜ ସରପଞ୍ଚ ଯିଏ ଆପଣଙ୍କର ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ପାଖକୁ ନେଇକି କମ୍ପ୍ଲିଟଲି ଫିଲ୍ଅପ୍ କରିକି ଏଇ ଟାଇପ୍ର, ତାପରେ ଆପଣ ଆଧାର ସାଇଟ୍ରେ ତାକୁ ଅପଲୋଡ଼ କରିକି କରିପାରିବେ। ବର୍ତ୍ତମାନ ଆମେ ଗୁଗଲରେ ସର୍ଚ୍ଚ କରିବା ଆଧାର କାର୍ଡ଼ ଡାଉନଲୋଡ଼ ୟା ତ ମାଇ ଆଧାର ବୋଲି ଆପଣ ସର୍ଚ୍ଚ କରିପାରିବେ। କରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯାଉଛି। ମାଇ ଆଧାରରେ ଆପଣ କ୍ଲିକ୍ କଲା ପରେ ଆପଣ ଦେଖିବେ ମାଇ ଆଧାର ଅପସନ୍ ଦେଖନ୍ତୁ, ଡାଉନଲୋଡ଼ ଆଧାର ଅପସନ୍ରେ କ୍ଲିକ୍ କରିନେବେ। କଲା ପରେ ଏଠି ଲଗ୍ଇନ୍ ବୋଲି ଅପସନ୍ ଆସିବ, ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆଧାର ନମ୍ବରଟା ଆପଣ ଏଣ୍ଟର କରିବେ। ଆଧାର ନମ୍ବରଟା ଏଣ୍ଟର କରିସାରିଲା ପରେ ଆପଣଙ୍କ ତା ତଳେ ଦେଖୁଛନ୍ତି ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାଟିକୁ ଏବେ ଏଣ୍ଟର କରିଦେବେ। ଯେଉଁ କ୍ୟାପଚାଟିକୁ ଆପଣ ଏଣ୍ଟର କରିସାରିଲା ପରେ ଏଠି ସେଣ୍ଡ OTP ଆପଣ ଦେଖିପାରୁଛନ୍ତି। ତ ଆମେ ଏଠି ସଠିକ୍ ଭାବରେ କ୍ୟାପଚାଟା ଲେଖିଦେବା। ତାପରେ ସେଣ୍ଡ OTPରେ କ୍ଲିକ୍ କରିବା। କଲା ପରେ ଦେଖନ୍ତୁ, ଯେଉଁଟା ଆପଣଙ୍କର ଠିକ୍ କ୍ୟାପଚାଟା ନଥିଲା ଯେହେତୁ, ସେଇଟା ଆପଣଙ୍କର OTPଟା ସେଣ୍ଡ ହେଇପାରିଲା ନାହିଁ। ଦେନ୍ ଆପଣ ନେକ୍ସଟ ଆଉ ଥରେ ଆମେ କ୍ୟାପଚାଟା ଏଣ୍ଟ୍ରି କରିବା। ଦେନ୍ OTP successful send ହେଇଯାଇଛି। ତ ଯେଉଁଟାକି ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟା ରେଜିଷ୍ଟର୍ଡ଼ ଅଛି ଆଜ୍ଞା, ସେଇ ନମ୍ବରକୁ OTPଟା ସେଣ୍ଡ ହେଇଛି। ସେଇ OTP ନମ୍ବରଟା ଆପଣ ଏଇଠି ଏଣ୍ଟର କରିବେ। ତ ଆମେ ଦେଖିନେବା ମୋବାଇଲରେ OTP ନମ୍ବରଟା। ଯଦି ଆପଣ କହି ରଖିବା ପାଇଁ ଯେ ମୋବାଇଲ ନମ୍ବର ଲିଙ୍କ ନଥିବ, ଆପଣ କୌଣସି ନିୟରେଷ୍ଟ ପୋଷ୍ଟ ଅଫିସ୍ ଯାଇକି ଆପଣ ଆଧାର ସହିତ ମୋବାଇଲ ନମ୍ବରଟିକୁ ଆପଣ ଲିଙ୍କ କରେଇ ନେବେ। ତ ଏଇଠି ଆପଣଙ୍କର ଦେଖନ୍ତୁ, OTPଟା ଗଲା ନାହିଁ ଯେହେତୁ ମୁଁ କ'ଣ କଲି, ରିସେଣ୍ଡ ଆଉ ଥରେ ଆମେ OTPଟାକୁ ସେଣ୍ଡ କଲି। ରିସେଣ୍ଡ କଲା ପରେ ସାଙ୍ଗେ ସାଙ୍ଗେ ମୋତେ OTPଟା ମୋ ମୋବାଇଲରେ ମିଳିଗଲା, ଯେଉଁ ରେଜିଷ୍ଟର୍ଡ଼ ମୋବାଇଲରେ। ତାପରେ ଆପଣଙ୍କର OTP ନମ୍ବରଟା ଏଠି ଏଣ୍ଟର କରିଦିଆଗଲା। ଏଣ୍ଟର କଲା ପରେ ଆପଣ ଲଗ୍ଇନ୍ କରିନେବା। ଲଗ୍ଇନ୍ କଲା ପରେ ଦେଖନ୍ତୁ, ବେଳେବେଳେ ଏଇଟା ସର୍ଭର ଡାଉନ୍ ଯେହେତୁ ଏଇ ଟାଇପ୍ର ସ୍କ୍ରିନ୍ରେ ଦେଖାଇଥାଏ। ତ ଆପଣ କିଛି ନାହିଁ, ବ୍ୟସ୍ତ ହେବାର ନାହିଁ। ଆପଣ ରିଫ୍ରେଶ୍ ବଟନ୍କୁ ପ୍ରେସ୍ କଲେ ଅଟୋମେଟିକ୍ ସେଇଟା ଓପେନ୍ ହେଇଯିବ। ଆଉ ଯଦି ଆପଣ ସର୍ଭର ଡାଉନ୍ ନଥିବ, ତ ଡାଇରେକ୍ଟଲି ଓପେନ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଇଠି ଆମକୁ ଅନଲାଇନ୍ ଅପଡ଼େଟ୍ କରିବାର ଅଛି, ୟାନି ଆପଣ ଆଡ୍ରେସଟିକୁ ଚେଞ୍ଜ କରିବାର ଅଛି। ତ ଏଇଠି ବହୁତ ଗୁଡ଼ିଏ ଅପସନ୍ ଦେଖିପାରୁଛନ୍ତି। ଏଠି ଅନଲାଇନ୍ ଅପଡ଼େଟ୍ ସର୍ଭିସରେ ଆମକୁ କ୍ଲିକ୍ କରିବାର ଅଛି। ତ ଅନଲାଇନ୍ ଅପଡ଼େଟ୍ ସର୍ଭିସରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେବ। ଏଠି ଅପଡ଼େଟ୍ ଆଧାର ଅନଲାଇନ୍ ଅପସନ୍ ପାଇବେ, ସେଇଠି ଆପଣ କ୍ଲିକ୍ କରିବେ। କରିଲା ପରେ ଦେଖନ୍ତୁ, ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର। ତ ଏଇଠି ଆପଣ ଅପସନ୍ ଦେଖିପାରୁଛନ୍ତି, name, date of birth, gender, address। ତ ଆମେ କ'ଣ କରିବା? ଆଡ୍ରେସକୁ ଚେଞ୍ଜ କରିବା। ଆଡ୍ରେସ୍ ଉପରେ କ୍ଲିକ୍ କରିକି ପ୍ରୋସିଡ୍ କରିନେବା। ତାପରେ ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କଲା ପରେ ଆମକୁ ଆଡ୍ରେସଟା ଡିଟେଲ୍ସ ଏଇଠି ଆମେ ମେନସନ୍ କରିନେବା। ଆଡ୍ରେସଟା ଡିଟେଲ୍ସ ଯେଉଁଟାକି ଆପଣ ଯାହା ଯାହା ଆଡ୍ରେସ୍ ରହିବା କଥା, ସେଇଟା ମେନସନ୍ କରିନେବା। ତ ଦେଖନ୍ତୁ, କେୟାର ଅଫ୍ ଯେଉଁ ଅପସନ୍ ଅଛି, ସେଇଠି ଆପଣଙ୍କର ଧରି ନିଜ ସ୍ତ୍ରୀର ବା ତାଙ୍କର ଆଧାରରେ ଆପଣ ଚେଞ୍ଜ କରୁଛନ୍ତି ଆଡ୍ରେସଟା, ତ ଯିଏ ତାଙ୍କର ହଜବେଣ୍ଡ କିଏ ତାଙ୍କର ଯିଏ ହେଡ଼୍ ଅଫ୍ ଫ୍ୟାମିଲି ଅଛନ୍ତି, ତାଙ୍କର କେୟାର ଅଫ୍ ଜାଗାରେ ସେଇଟା ତାଙ୍କ ନାଁଟା ଲେଖିବେ। ଲେଖିଲା ପରେ ସେଇଠି ଆପଣ ଦେଖନ୍ତୁ, ହାଉସ୍ ୟା ବିଲ୍ଡିଂ ନେମ୍। ଯଦି ଆପଣଙ୍କର ହାଉସ୍ ବିଲ୍ଡିଂ ନମ୍ବର ୟା ନେମ୍ ଥିବ ଦେବେ, ୟା ତ ନାଁ ଯାହା ଅଛି ସେୟା ଟାଇପ୍ କରିଦେବେ। ସେ ଅନୁସାରେ ମୋର ଯେଉଁ ହାଉସ୍ ମାନେ ଗାଁର ନାଁ, ଯେଉଁ ଭିଲେଜ୍ର ନାଁଟା ମୁଁ ଏଠି ଟାଇପ୍ କରିନେଲି। ଦେଖନ୍ତୁ, ସେଇଠି କ'ଣ ହେଉଛି ନା, ଯେତେବେଳେ ଆମେ ଟାଇପ୍ କରୁଛେ, ଓଡ଼ିଆ ଲେଟର୍ଟା ମାନେ ଭୁଲ ଆସୁଛି, ମାନେ ଠିକ୍ରେ ସ୍ପେଲିଂ ଠିକ୍ ଆସୁନି। ତ ଏଠି ଆମେ କ'ଣ କରିପାରିବା? ଦେଖନ୍ତୁ, ଗୁଗଲ୍ ଟୁଲ୍ସ ବୋଲି ଆପଣ ସର୍ଚ୍ଚ କରିବା ଗୋଟେ ଗୁଗଲ୍ କ୍ରୋମ୍ରେ। ଗୁଗଲ୍ ଟୁଲ୍ସ ସର୍ଚ୍ଚ କଲା ପରେ ସେଠିରେ ଆମେ ଆମ ଓଡ଼ିଆ ଲାଙ୍ଗୁଏଜଟା ଯେଉଁଟାକି ପ୍ରପରଲି ଆମେ ସେଠି ଲେଖି ସାରିଲା ପରେ ତାକୁ କପି କରିକି ତାପରେ ସେ ଜାଗାରେ ଆମେ ପେଷ୍ଟ କରିବା। ଦେଖନ୍ତୁ, ଆମେ ଗୁଗଲ୍ ଯେଉଁ ଇନପୁଟ୍ ଯେଉଁ ଟୁଲ୍ସ ଅଛି ଅନଲାଇନ୍ରେ, ଆମେ ଇଂଲିଶ ଯେଉଁଟାକି ମାନେ ପ୍ରପର୍ ଓଡ଼ିଆଟା ଆମେ ଏଠି ଲେଖିପାରିବା। ତ ଆମକୁ ଯେଉଁଟା ଏକ୍ଜାକ୍ଟଲି ଯେଉଁ ଭିଲେଜ୍ର ନାଁଟା ଅଛି, ସେଇ ନାଁଟା ଆମେ ଏଠି ଲେଖିପାରିବା।
ତ ଦେଖନ୍ତୁ, ଆମେ ଯେମିତିକି ସାରଡ଼ା ମୁଁ ଲେଖିବି, ତ ସେଇଠି ମୋର ସ୍ପେଲିଂ ହିସାବରେ, ମାନେ ଡିଟୋ ଯେଉଁ ସ୍ପେଲିଂ ମୋତେ ଦରକାର, କରେକ୍ଟ ଯେଉଁଟା ଦରକାର, ସେଇଟା ଲେଖି ସାରିଲା ପରେ ତାକୁ ମୁଁ କପି କରିନେବି। କପି କରିସାରିଲା ପରେ ମୁଁ ନେଇକି ଆଧାର ଯେଉଁଠି ଆମ କରେକ୍ସନ୍ କରାହେଉଛି, ସେଇ ଜାଗାରେ ପେଷ୍ଟ କରିଦେଲି। ଠିକ୍ ଅଛି। ସେମ୍ ଜିନିଷ, ଯଦି ଆପଣଙ୍କୁ ଡିଫିକଲ୍ଟ ଲାଗୁଛି କି ନା ଏଇଠି ସେ ସେମ୍ ଆକ୍ଚୁଆଲି କରେକ୍ଟ ଡିଟେଲ୍ସଟା ଆସୁନାହିଁ, ତ ଆପଣ ଏଇ ପ୍ରୋସେସଟା ଫଲୋ କରିକି ଆପଣ ସେଭ୍ କରିପାରିବେ। ଠିକ୍ ଅଛି। କପି କରିକି ଏଠି ଆପଣ ପେଷ୍ଟ କରିପାରିବେ। ତାପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କର ଯେଉଁଠିକି ଲୋକାଲିଟି ଯାହା ଅଛି, ଯାହା ଆପଣଙ୍କର ସେଇଠି ଅପସନ୍ ରହିଛି, ଆଡ୍ରେସ୍ ଯାହା ଯାହା ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପ୍ରପରଲି ଆପଣ ସଠିକ୍ ଭାବରେ ଏଠି ଆଡ୍ରେସଟା ଆପଣ ଲେଖିବେ। ଇଂଲିଶ ଆଉ ଓଡ଼ିଆରେ ଲେଖିକି ଆପଣ କ'ଣ କରିବେ? ନେକ୍ସଟ କରିବେ। ତାପରେ ଏଠି ଆପଣଙ୍କର ନିଜର ପିନ୍କୋଡ଼୍ଟା ଏଣ୍ଟର କରିଦେବେ। ଆପଣ ଏରିଆର ପିନ୍କୋଡ଼୍ ଏଣ୍ଟର କଲା ମାନେ ଅଟୋମେଟିକ୍ ଆପଣଙ୍କ ଯେଉଁ ଏରିଆର ଅଛି ଲୋକେସନ୍ ଡିଟେଲ୍ସ ଅଟୋମେଟିକ୍ ନେଇ ଆସିବ। ତ ଏଠି ଆପଣ ଜଷ୍ଟ ଭିଲେଜ୍ ନାଁଟା ଆଉ ଯେଉଁ ଟାଉନ୍ ସିଟି ଯେଉଁ ଲେଖା ହେଇଛି, ସେଇଠି ଆପଣଙ୍କର ଭିଲେଜ୍ ନାଁଟା ଲେଖିଦେବେ। ଲେଖିଲା ପରେ ସେଠି ଆପଣଙ୍କର ଅଟୋମେଟିକ୍ ଆପଣଙ୍କ ଗ୍ରାମ, ଡାକଘର ଡିଟେଲ୍ସ ଅଟୋମେଟିକ୍ ପଳେଇ ଆସିବ। ତାପରେ କ'ଣ କରିବେ? ଏଇଠି ଆପଣଙ୍କର ସିଲେକ୍ଟ କରିବେ ଭାଲିଡ୍ ସପୋର୍ଟେଡ୍ ଡକୁମେଣ୍ଟ। ତ ଯେହେତୁ ଆପଣ ଆଡ୍ରେସ୍ ଚେଞ୍ଜ କରୁଛନ୍ତି, ତ ସରପଞ୍ଚ ଲେଖା, ମାନେ ଯେଉଁ ଆଧାର କରେକ୍ସନ୍ ଫର୍ମଟାରେ ଯେଉଁ ସରପଞ୍ଚ ସାଇନ୍ କରିଥିବେ, ତ ସେଇ ଫର୍ମଟାକୁ ଆପଣ ଏଇ ଜାଗାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣ କ'ଣ କରିବେ? ଏଠି ସିଲେକ୍ଟ କରିନେବେ standard format issued by the village panchayat head of Mukhiya, head or Mukhiya। ସେଇଟା ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ ଯେଉଁ ଡକୁମେଣ୍ଟଟା ଅଲରେଡ଼ି ସ୍କାନ୍ କରି ରଖିଥିବେ କମ୍ପ୍ୟୁଟରରେ କି ମୋବାଇଲରେ, ତ ତାକୁ ସେଇଠି ଅପଲୋଡ଼ କରିନେବେ। ତ ଏଠି କଣ୍ଟିନ୍ୟୁ ଟୁ ଅପଲୋଡ଼ କ୍ଲିକ୍ କରିବେ। କରିସାରିଲା ପରେ ଏଠି ଆପଣ କ'ଣ କରିବେ? ଅପଲୋଡ଼ରେ କ୍ଲିକ୍ କରିନେବେ। ତ ଅପଲୋଡ଼ ଦେଖନ୍ତୁ ହେଇଗଲା ଅଲରେଡ଼ି। ଏଠି ପ୍ରପରଲି ଆପଣଙ୍କର ମିନିମମ୍ 200 DPIର ଯଦି ଆପଣ କମ୍ପ୍ୟୁଟର କରୁଛନ୍ତି, ଭଲ ଭାବରେ ସ୍କାନ୍ କରିକି ଅପଲୋଡ଼ କରିବେ, ନହେଲେ ଆପଣ ରିଜେକ୍ଟ ହେଇଯିବାର ବହୁତ ଚାନ୍ସେସ୍ ରହିଥାଏ। ତ ଏଇଠି ଦେଖନ୍ତୁ, କମ୍ପ୍ୟୁଟର ଯେଉଁ ଆଡ୍ରେସଟା ମେନସନ୍ କରିଥିଲେ ସଠିକ୍ ଭାବରେ ପଳେଇ ଆସିଛି। ବର୍ତ୍ତମାନ କ'ଣ କରିବା? ପେମେଣ୍ଟ କରିବା। ଏଥିପାଇଁ ମାତ୍ର 50 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତଳେ ଦୁଇଟା ଆପଣ ଟିକ୍ ଅପସନ୍ ଅଛି, ସେଠି ଟିକ୍ କରିନେଲା ପରେ ନେକ୍ସଟ କରିନେବେ। ନେକ୍ସଟ କରିସାରିଲା ପରେ ଏଠି ଆପଣ ଅପସନ୍ ଦେଖିପାରୁଛନ୍ତି, ଏଠି ଟିକ୍ କରିକି ଆଗକୁ ମେକ୍ ପେମେଣ୍ଟ ଅପସନ୍ରେ ଟିକ୍ କରିନେବେ। ମେକ୍ ପେମେଣ୍ଟ ଅପସନ୍ ଟିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ତାପରେ ଆପଣ ବହୁତ ସାରା ଅପସନ୍ ମିଳିଯିବ ଆପଣଙ୍କୁ ପେମେଣ୍ଟ କରିବା ପାଇଁ। ତ ଯେଉଁଟା ଆପଣଙ୍କ ସୁବିଧା ହେବ, ସେଇ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଯେମିତି ମୋତେ ସୁବିଧା ହେଲା UPI through payment କରିବା ପାଇଁ, ୟାନି ଫୋନ୍ପେରୁ ପେମେଣ୍ଟ କରିବା ପାଇଁ, ତ ମୁଁ ଫୋନ୍ପେ ସିଲେକ୍ଟ କଲି। ଫୋନ୍ପେରେ ମୋର UPI ଆଇଡ଼ିଟା ଏଣ୍ଟର କରିଦେଲି। UPI ID ଆପଣଙ୍କର ନର୍ମାଲି ଆପଣଙ୍କର ଫୋନ୍ପେରେ ଆପଣଙ୍କୁ ମିଳିଯିବ। କଲା ପରେ UPI ନମ୍ବରଟା ଦେଇଦେଲା ପରେ ପ୍ରୋସିଡ଼୍ କରିନେଲି। ପ୍ରୋସିଡ଼୍ କରିନେଲା ପରେ ଦେଖନ୍ତୁ, ସେଠି ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ଫୋନ୍ପେକୁ ନେଇଯିବ। ଏଇଟା ଆପଣ ସ୍କ୍ରିନ୍ ଦେଖିପାରୁଛନ୍ତି। ଫୋନ୍ପେରେ ଆପଣ ଅଟୋମେଟିକ୍ ଏଇ ଟାଇପ୍ର ଗୋଟେ ଅପସନ୍ ସ୍କ୍ରିନ୍ରେ ଦେଖିପାରିବେ। ଏଠି ପେ ବୋଲି ଅପସନ୍ ଆସିବ। ଆପଣ ଏଠି କ'ଣ କରିବେ? ପେରେ କ୍ଲିକ୍ କରିନେବେ। ପେରେ କ୍ଲିକ୍ କରିନେଲା ପରେ ଆପଣଙ୍କର ପେ ଆଉ ପ୍ରୋସିଡ଼୍ କରିନେବେ। ତାପରେ ଆପଣଙ୍କର ଯେଉଁ ଫୋନ୍ପେରେ ଯେଉଁ ପାସୱାର୍ଡ଼ ଅଛି, ସେ ଅନୁସାରେ ପାସୱାର୍ଡ଼ ଦେଲା ପରେ ଅଟୋମେଟିକ୍ ପଇସାଟା ଆଜ୍ଞା ପେମେଣ୍ଟ ହେଇଯିବ। ଏଠି ଆପଣ ସ୍କ୍ରିନ୍ ଦେଖିପାରୁଛନ୍ତି। ସେଠି ମୁଁ ଆପଣଙ୍କର ଫୋନ୍ପେରେ ଯେହେତୁ ପେମେଣ୍ଟ କଲି, ଏଠି ଅଟୋମେଟିକ୍ ଏଠି ପେମେଣ୍ଟ ହେଇଗଲା, ୟାନି 50 ଟଙ୍କା ମୋ ଆକାଉଣ୍ଟରୁ ଅଲରେଡ଼ି କଟିଗଲା। ଠିକ୍ ଅଛି। ତେଣୁ ପେମେଣ୍ଟ ଅଲରେଡ଼ି ସକ୍ସେସଫୁଲ୍ ହେଇଯାଇଛି। ତ ଏଠି ଦେଖନ୍ତୁ, ଗୋଟେ ଆପଣଙ୍କର ଗୋଟେ ଜେନେରେଟେଡ଼ ହେବ, ଆକ୍ନୋଲେଜମେଣ୍ଟ ଫର୍ମ ଗୋଟେ ଜେନେରେଟେଡ଼ ହେବ। ସେଇଟା ଆପଣ ଡାଉନଲୋଡ଼ କରିପାରିବେ, ଡାଉନଲୋଡ଼ କରି ରଖିପାରିବେ। ଆଉ 7-8 ଦିନ ପରେ ଆପଣ ନିଜେ ଯାଇ ଚେକ୍ କରିପାରିବେ। ବେସିକାଲି 2-4 ଦିନ, 5 ଦିନରେ ବି ମଧ୍ୟ ହେଇଯାଏ। ତ 7-8 ଦିନ ପରେ ଆପଣ ଚେକ୍ କଲେ ଦେଖିବେ ଆପଣ ସେଇଟା ଚେଞ୍ଜ ହେଇଯାଇଥିବ। ତ ଏଇ ଟାଇପ୍ର ଗୋଟେ ଆପଣଙ୍କୁ ମିଳିଯିବ ଆକ୍ନୋଲେଜମେଣ୍ଟ ସ୍ଲିପ୍ ବୋଲି, କେତେ ଟଙ୍କା କଟିଲା, ଆଧାର ନମ୍ବର ଆଉ କ'ଣ ଆପଣଙ୍କ ପୂର୍ବରୁ ଥିଲା ଆଉ କ'ଣ ଆପଣ ଚେଞ୍ଜ କଲେ, ଏଇଟା ଡିଟେଲ୍ସ ଆପଣ ଏଥିରେ ଲେଖା ହେଇଥିବ। ଠିକ୍ ଅଛି। ୟାକୁ ଆପଣ ପ୍ରିଣ୍ଟ କରି ରଖିପାରିଥିବେ ବା ପରେ ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ? ଏଇଟା ହେଇଗଲା, ଆପଣ ଦେଖିପାରୁଛନ୍ତି। ତା ତଳେ ଗୋଟେ ଅପସନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାରଟା ଆପଣ ଅପଡ଼େଟ୍ କଲେ, ତାର କେତେଟା ଷ୍ଟେଜ୍ ଦେଇକି ସେ ମାନେ ଭାଲିଡ଼, ମାନେ ସଠିକ୍ ଭାବରେ ସେ ଅପଡ଼େଟ୍ ହେଇଥାଏ। ତ ବର୍ତ୍ତମାନ ଅଲରେଡ଼ି ଭାଲିଡେଟ୍ ଷ୍ଟେଜ୍ରେ, ଆମେ ଭାଲିଡେସନ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଭାଲିଡେସନ୍ଟା କମ୍ପ୍ଲିଟ୍ ହେଇଗଲା ପରେ